ହାଇ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ମାଇ CHS class ଲିଟିଲକୁ। ପିଲାମାନେ, ସବୁଥର ପରି ଆଜି ମଧ୍ୟ ଗୋଟେ ନୂଆ ପେପରର କ୍ଲାସ୍ ତୁମମାନଙ୍କ ପାଇଁ ନେଇ ଆସିଛି। ଠିକ୍ ଅଛି, ଆଜି ଆମେ ପଢ଼ିବା ଇକୋନୋମିକ୍ସ ପେପର ୟୁନିଟ୍ 1ରୁ ମୁଁ 40ଟି କୋଶ୍ଚିନ୍ ନେଇ ଆସିଛି। ଯେଉଁମାନଙ୍କୁ ଆନ୍ସର୍ ଜଣାଅଛି, ନିହାତି କମେଣ୍ଟ ବକ୍ସରେ ଯାଇ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ, ଆନ୍ସର୍ ଜଣାନ୍ତୁ। ଠିକ୍ ଅଛି, ଏବେ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ସ୍କ୍ରିନ୍ ଏବଂ ନଜର ପକାନ୍ତୁ, ପ୍ରଥମ କୋଶ୍ଚିନ୍ କ'ଣ ଅଛି। ପିଲାମାନେ, ନେକ୍ସଟ କୋଶ୍ଚିନ୍ ଦେଖ କ'ଣ ଅଛି। ନେକ୍ସଟ କୋଶ୍ଚିନ୍ କ'ଣ ଅଛି? କଲ୍ୟାଣକାରୀ ସଂଜ୍ଞାର ପ୍ରବର୍ତ୍ତକ କିଏ ଥିଲେ? କଲ୍ୟାଣକାରୀ ସଂଜ୍ଞାର ପ୍ରବର୍ତ୍ତକ କିଏ ଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ କ'ଣ ଅଛି? ଅର୍ଥଶାସ୍ତ୍ରର ଜନକ କାହାକୁ କୁହାଯାଏ? ଏ 3 ନମ୍ବର କୋଶ୍ଚିନ୍ ଅଛି। ଅସ୍ତ୍ର ବା ଅର୍ଥଶାସ୍ତ୍ରର ଜନକ, ଅର୍ଥଶାସ୍ତ୍ରର ଜନକ କାହାକୁ କୁହାଯାଏ? ସଠିକ୍ ଉତ୍ତରଟି କେଉଁମାନେ ଜାଣିଛନ୍ତି, କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି କମେଣ୍ଟ କରିନିଅନ୍ତୁ। ଅପସନ୍ ସି ହେଉଛି 3 number correct answer. Next fourth question, ଅର୍ଥଶାସ୍ତ୍ର କେଉଁ ବିଜ୍ଞାନ ଅଟେ? ଅର୍ଥଶାସ୍ତ୍ର କେଉଁ ବିଜ୍ଞାନ ଅଟେ? ଏହା ଏକ ସାମାଜିକ ବିଜ୍ଞାନ ଅଟେ। Option A correct answer. Next question ନଜର ପକା ପିଲାମାନେ, 5 ନମ୍ବର କ'ଣ ଅଛି? ରବିନ୍ସଙ୍କ ସଂଜ୍ଞା କେଉଁ ଉପାଦାନ ଉପରେ ପର୍ଯ୍ୟବେସିତ? କେଉଁ ଉପାଦାନ ବିଷୟରେ? 5 ନମ୍ବରର ସଠିକ୍ ଉତ୍ତର ହେଉଛି ସ୍ୱଳ୍ପତା ଏବଂ ମନୋନୟନ ଉପରେ ପର୍ଯ୍ୟବେସିତ। ନେକ୍ସଟ କୋଶ୍ଚିନ୍ 6 ନମ୍ବର ନଜର ପକାଅ। ଅର୍ଥନୀତି ବା ଅର୍ଥନୀତି ବିଜ୍ଞାନର ପ୍ରକୃତି ଓ ପର୍ଯ୍ୟାୟ ସମ୍ବନ୍ଧରେ ପ୍ରବନ୍ଧର ରଚୟିତା କିଏ? ଏହାର 6 ନମ୍ବର, 6 ନମ୍ବର ଆନ୍ସର ହେଉଛି option number D correct answer. Next question 7 number, ନିମ୍ନୋକ୍ତ କେଉଁ ବ୍ୟଷ୍ଟି ଅର୍ଥନୈତିକ ପରିସରଭୁକ୍ତ? 7 ନମ୍ବରର କରେକ୍ଟ ଆନ୍ସରଟା କିଏ? Option number A. Option number A ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ 8 ନମ୍ବର, ଅର୍ଥଶାସ୍ତ୍ରକୁ କିଏ ନୈରାଶ୍ୟ ବିଜ୍ଞାନ ବୋଲି ସମାଲୋଚନା କରିଥିଲେ? 8 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍, ଅର୍ଥଶାସ୍ତ୍ରକୁ କିଏ ପ୍ରଥମେ ବ୍ୟଷ୍ଟି ସମଷ୍ଟି ଅର୍ଥଶାସ୍ତ୍ରରେ ବିଭକ୍ତ କରିଥିଲେ? 9 ନମ୍ବରର କରେକ୍ଟ ଅପସନ୍ ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ 10 ନମ୍ବର କ'ଣ ଅଛି? ଅର୍ଥନୈତିକ ସମସ୍ୟା ସୃଷ୍ଟିର କାରଣଟି କେଉଁଟି? ଚାରୋଟି ଅପସନ୍ ମଧ୍ୟରୁ ମୁଖ୍ୟ କାରଣଟି କିଏ? 10 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଆନ୍ସର। 11 ନମ୍ବର ଦେଖିବା, ନିମ୍ନୋକ୍ତ କେଉଁ ସମଷ୍ଟି ଅର୍ଥନୀତି ସହିତ ସମ୍ପୃକ୍ତ? କେଉଁ ସମଷ୍ଟି? 11 ନମ୍ବରର ସଠିକ୍ ଉତ୍ତର ହେଉଛି ଜାତୀୟ ଆୟ, ଯାହା ବି ଅପସନ୍ଟା ହେଉଛି କରେକ୍ଟ। 12 ନମ୍ବର କ୍ୱେଶ୍ଚିନ୍, ଉତ୍ପାଦନ ସମ୍ଭାବ୍ୟତା ରେଖାରେ ଅନ୍ୟ ନାମ ହେଉଛି ଡ୍ୟାସ୍। କେଉଁଟାକ? ଚାରୋଟି ଅପସନ୍ ମଧ୍ୟରୁ 12 ନମ୍ବରର ସଠିକ୍ ଉତ୍ତର ହେଉଛି ରୂପାନ୍ତରଣ ରେଖା, କରେକ୍ଟ ଆନ୍ସର। 13 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟି ଅଭିବୃଦ୍ଧି ହେଉଛି ଅର୍ଥନୈତିକର ଉନ୍ନତିର ଧାର? ଏ ଚାରୋଟି ଅପସନ୍, 13 ନମ୍ବର ଯେଉଁ ଚାରୋଟି ଅପସନ୍ ଅଛି, ଆର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସଞ୍ଚୟ। ନେକ୍ସଟ 14 ନମ୍ବର, କେଉଁ କାରଣରୁ ସମ୍ବଳର ନିର୍ବାଚନ କରିବା ଆବଶ୍ୟକ ପଡ଼ିଥାଏ? ଚାରୋଟି ଅପସନ୍ ରହିଛି, ଅପସନ୍ ନମ୍ବର ସି ହେଉଛି ସମ୍ବଳର ସ୍ୱଳ୍ପତା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ନଜର 15 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମ୍ପଦର ବୈଶିଷ୍ଟ୍ୟ ନୁହେଁ? କେଉଁଟି? 15 ନମ୍ବର ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ଏ ହେଉଛି ଉପଯୋଗିତା କରେକ୍ଟ ଆନ୍ସର। 16 ନମ୍ବର କ୍ୱେଶ୍ଚିନ୍ ଦେଖିବା, ସମ୍ବଳର ପୂର୍ଣ୍ଣ ବିନିଯୋଗ ଘଟିବା ପରେ ରାଷ୍ଟ୍ରର ସ୍ୱଳ୍ପକାଳୀନ ଅଭିବୃଦ୍ଧି ହାର କ'ଣ ହୁଏ? କ'ଣ ହୁଏ? ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର, ସ୍ଥିରତା ରହେ। 17 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ଉକ୍ତିଟି ଉପଯୋଗିତା କ୍ଷେତ୍ରରେ ଯଥାର୍ଥ ନୁହେଁ? 17 ନମ୍ବର ସଠିକ୍ ଉତ୍ତର ହେଉଛି ବି, ଉପଯୋଗିତାର ସଠିକ୍ ପରିମାପ ସମ୍ଭବ। ନେକ୍ସଟ କ୍ୱେଶ୍ଚିନ୍ 18 ନମ୍ବର ଦେଖିବା, ମୌଳିକ ଅର୍ଥନୈତିକ ସମସ୍ୟାଟି ହେଲା ଡ୍ୟାସ୍। 18 ନମ୍ବର ଯେଉଁ କ୍ୱେଶ୍ଚିନ୍ ଅଛି, ଆର ଡିଟା ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ 19 ନମ୍ବର, ନିମ୍ନୋକ୍ତ କେଉଁଟି ମୁକ୍ତ ଦ୍ରବ୍ୟ କ୍ଷେତ୍ରରେ ଉପଯୁକ୍ତ ନୁହେଁ? 19 ନମ୍ବର, 19 ନମ୍ବର ସଠିକ୍ ଉତ୍ତର ହେଉଛି ସି, ବିନିମୟ। 19 ନମ୍ବରର ସଠିକ୍ ଉତ୍ତର ହେଉଛି ବିନିମୟ ମୂଲ୍ୟଯୁକ୍ତ। 20 ନମ୍ବର କୋଶ୍ଚିନ୍, ଅର୍ଥଶାସ୍ତ୍ରରେ ଦର କହିଲେ କ'ଣ ବୁଝାଏ? 20 ନମ୍ବର କ'ଣ, ଅର୍ଥଶାସ୍ତ୍ରରେ ଦର କହିଲେ କ'ଣ ବୁଝାଏ? ଉତ୍ତର ହେବ ସି, ମୁଦ୍ରା ଆକାରରେ ଦ୍ରବ୍ୟ ବିନିମୟର ମୂଲ୍ୟ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ 21 number, Hirakud dam କେଉଁ ସମ୍ପଦର ପଦବାଚ୍ୟ? ହୀରାକୁଦ ଡ୍ୟାମ୍ 21 ନମ୍ବର ହେଉଛି ଏ, ଜାତୀୟ ସମ୍ପଦର ପଦବାଚ୍ୟ। 22 ନମ୍ବର, ଜଣେ ଭାରତୀୟ ଅଧ୍ୟାପକ ବା ଭାରତୀୟ ଅଧ୍ୟାପକଙ୍କ ପାଇଁ ମୋଟର କାର କ'ଣ? 22 ନମ୍ବର ଅପସନ୍ ସି ହେଉଛି ଆରାମଦାୟକ ଦ୍ରବ୍ୟ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 23 ନମ୍ବର କ'ଣ ଅଛି? ନିମ୍ନଲିଖିତ ମଧ୍ୟରେ କେଉଁଟି ଅର୍ଥନୈତିକ ଦ୍ରବ୍ୟ ନୁହେଁ? ଏ ଯେଉଁ ଚାରୋଟି ଅପସନ୍ ଅଛି 23 ନମ୍ବରର, ଆ ଦେହରୁ କେଉଁଟି ନୁହେଁ? ଅପସନ୍ ଡି, ବାୟୁମଣ୍ଡଳର ଅମ୍ଳଜାନ। ବାୟୁମଣ୍ଡଳର ଅମ୍ଳଜାନ ସଠିକ୍ ଉତ୍ତର। 24 ନମ୍ବର, ନିମ୍ନଲିଖିତ ଦ୍ରବ୍ୟ ମଧ୍ୟରୁ କେଉଁଟି ସମ୍ପଦ ନୁହେଁ? ଏ ଚାରୋଟି ଅପସନ୍ ଆଧରୁ ସମ୍ପଦ କେଉଁଟା ନୁହେଁ? ଉତ୍ତର ହେବ ଡି, ପଦ୍ମଶ୍ରୀ ଉପାଧି। ପଦ୍ମଶ୍ରୀ ଉପାଧି। 25 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଉପଭୋଗ୍ୟ ଦ୍ରବ୍ୟ? କେଉଁଟି? 25 ନମ୍ବର ଚାରୋଟି ଅପସନ୍ ଅଛି, ତା ଭିତରୁ ଅପସନ୍ ଏ ହେବ ଚାଉଳ। ଠିକ। ନିମ୍ନଲିଖିତ ଦ୍ରବ୍ୟ ମଧ୍ୟରୁ କେଉଁଟି ଉତ୍ପାଦକ ଦ୍ରବ୍ୟ ଅଟେ? 28 ନମ୍ବର ଚାରୋଟି ଅପସନ୍ ଅଛି, ଏ ହେବ କଞ୍ଚାମାଲ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନିମ୍ନଲିଖିତ ଦ୍ରବ୍ୟ ମଧ୍ୟରୁ କେଉଁଟି ଅନ୍ତିମ ଦ୍ରବ୍ୟ ଅଟେ? ଏଇ ଯେଉଁ 29 ନମ୍ବର କ୍ୱେଶ୍ଚିନ୍ ଅଛି, ଆର ସଠିକ୍ ଉତ୍ତର ହେଉଛି ଟ୍ରାକ୍ଟର। ନେକ୍ସଟ କ୍ୱେଶ୍ଚିନ୍ 30 ନମ୍ବର, ଅର୍ଥଶାସ୍ତ୍ରରେ ଉପଯୋଗିତାର ଅର୍ଥ କ'ଣ? 30 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେବ ଦ୍ରବ୍ୟର ଅଭାବ ପୂରଣ ବା କ୍ଷମତା। ନେକ୍ସଟ 31 ନମ୍ବର କ'ଣ ଅଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ମାନବୀୟ ଅଭାବର ବୈଶିଷ୍ଟ୍ୟ ନୁହେଁ? 31 ନମ୍ବର ଚାରୋଟି ଅପସନ୍ ଅଛି, ଅପସନ୍ ନମ୍ବର ବି ବା ସମସ୍ତ ଅଭାବର ତୃପ୍ତି ସମ୍ଭବ। ନେକ୍ସଟ 32 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ସମ୍ପଦ? 32 ନମ୍ବରର ସଠିକ୍ ଉତ୍ତର ହେଉଛି ବି, ବ୍ୟବସାୟ ପ୍ରତିଷ୍ଠାନ ଆଉ ସୁନାମ। ନେକ୍ସଟ କ୍ୱେଶ୍ଚିନ୍ 33 ନମ୍ବର, ନିମ୍ନଲିଖିତ ଦ୍ରବ୍ୟ ମଧ୍ୟରୁ କେଉଁଟି ବିଳାସ ଦ୍ରବ୍ୟ ନୁହେଁ? 33 ନମ୍ବର, ଏଇ ଯେଉଁ ଚାରୋଟି ଅପସନ୍ ଅଛି, 33 ନମ୍ବରର ବିଳାସ ଦ୍ରବ୍ୟ କିଏ ନୁହେଁ? ଡି, ଚାଉଳ। ନେକ୍ସଟ କ୍ୱେଶ୍ଚିନ୍ 35, ସରି, 34, ଶାଢ଼ୀ ନିମନ୍ତେ ସୂତା କି ପ୍ରକାର ଦ୍ରବ୍ୟ ଅଟେ? କି ଦ୍ରବ୍ୟ? ଉତ୍ପାଦକ ଦ୍ରବ୍ୟ। ଅପସନ୍ ଠିକ୍, ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଠିକ୍ ଅଛି, ସେଇଭଳି ଭାବରେ ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚିନ୍ ନଜର ପକାଇବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? କେଉଁ ଦ୍ରବ୍ୟ ସାମୂହିକ ଭାବରେ ଉପଭୋଗ କରାଯାଏ? 35 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ସରକାରୀ ଦ୍ରବ୍ୟକୁ ଉପଭୋଗ କରାଯାଏ। ନେକ୍ସଟ, ଅର୍ଥଶାସ୍ତ୍ରରେ ଦ୍ରବ୍ୟର ବିନିମୟ ମୂଲ୍ୟ କ'ଣ ବୁଝାଏ? 36 ନମ୍ବରର ଉତ୍ତର ହେଉଛି ସି, କ'ଣ? ଉକ୍ତ ଦ୍ରବ୍ୟ ବିନିମୟ ମିଳୁଥିବା ଅନ୍ୟ ଦ୍ରବ୍ୟ ଯୋଗାଣର ପରିମାଣକୁ ବୁଝାଏ। ହେଲା। ନେକ୍ସଟ, ଜଙ୍ଗଲରୁ ସଂଗୃହୀତ କାଠରୁ ପ୍ରସ୍ତୁତ ଟେବୁଲ କେଉଁ ଉପଯୋଗିତା ସୃଷ୍ଟିର ଉଦାହରଣ? ଏ 37 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହେବ, ଆକାରଗତର ଉଦାହରଣ। ନେକ୍ସଟ 38 ନମ୍ବର, ନିମ୍ନଲିଖିତ କେଉଁ ଦ୍ରବ୍ୟର ଆଦୌ ଉପଯୋଗିତା ମିଳିନଥାଏ? କେଉଁ ଦ୍ରବ୍ୟରୁ? ପଚା ଫଳ। ଔଷଧରୁ ମିଳିଥାଏ, କେଉଁଥିରୁ ମିଳିନଥାଏ? ପଚା ଫଳ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ବିଦ୍ୟୁତ ପଙ୍ଖାରୁ ମିଳୁଥିବା ପବନ କି ପ୍ରକାର ଦ୍ରବ୍ୟ ଅଟେ? ଯେହେତୁ ଟଙ୍କା ଦେଉଛି, ଏଇଟା କ'ଣ? ଅର୍ଥନୈତିକ ଦ୍ରବ୍ୟ ଅଟେ। ଏଇ ଯେଉଁ ଜିନିଷଟା କ'ଣ? ଅର୍ଥନୈତିକ ଦ୍ରବ୍ୟ ଅଟେ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଠିକ୍ ଅଛି, ଏଇଭଳି ଭାବରେ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଗକୁ ଚେଷ୍ଟା କରିବି ନୂଆ ନୂଆ କ୍ଲାସ୍ ନେଇ ଆସିବା ପାଇଁ। ଆଶା କରୁଛି ଆଜିର କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ।